ଦକ୍ଷିଣ ଆଫ୍ରିକାରେ ବୈଭବ ଝଡ଼, ଛକା ମାରି ହଜାଇ ଦେଲେ ବଲ୍। କିଛି ସମୟ ପାଇଁ ବନ୍ଦ ହୋଇଗଲା ମ୍ୟାଚ୍। ଯେତେବେଳେ ବି ବୈଭବ ସୂର୍ଯ୍ୟବଂଶୀ କ୍ରିଜ୍କୁ ଆସନ୍ତି, ବୋଲରଙ୍କ ପାଇଁ ପରିସ୍ଥିତି କଷ୍ଟକର ହୋଇପଡ଼େ। ଯଦି ଏହି ବ୍ୟାଟର ଆରମ୍ଭରୁ ଆଉଟ୍ ନ ହୁଅନ୍ତି, ତେବେ ଛକା ବର୍ଷା ହେବା ନିଶ୍ଚିତ। ସୋମବାର ଦିନ ଦକ୍ଷିଣ ଆଫ୍ରିକା ଅଣ୍ଡର-19 ଦଳ ବିପକ୍ଷ ଦ୍ୱିତୀୟ ୟୁଥ୍ ଦିନିକିଆ ମ୍ୟାଚ୍ରେ ମଧ୍ୟ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠାରେ ବୈଭବ ନିଜ ବିସ୍ଫୋରକ ବ୍ୟାଟିଂ ଜରିଆରେ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ। ବେନୋନିରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ମାତ୍ର 21ଟି ବଲ୍ରେ 10ଟି ଛକା ମାରିଥିଲେ। ପଡ଼ିଆକୁ ଯେଉଁ ବୋଲର ଆସିଲେ, ବୈଭବ ତାଙ୍କୁ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହ ଖେଳିଥିଲେ ଏବଂ ଦର୍ଶକଙ୍କୁ ଗୋଟିଏ ପରେ ଗୋଟିଏ ରୋମାଞ୍ଚକର ସଟ୍ ଦେଖିବାକୁ ମିଳିଥିଲା। ବୈଭବ ସୂର୍ଯ୍ୟବଂଶୀ କ୍ରିଜ୍କୁ ଆସିବା ମାତ୍ରେ ସ୍ପଷ୍ଟ କରିଦେଇଥିଲେ କି ସେ କେଉଁ ଲକ୍ଷ୍ୟ ନେଇ ବ୍ୟାଟିଂ କରିବାକୁ ଆସିଛନ୍ତି। ଦ୍ରୁତ ବୋଲର ବୈଶନଙ୍କ ଦ୍ୱିତୀୟ ଏବଂ ନିଜ ପାଳିର ପ୍ରଥମ ବଲ୍ରେ ସେ ଡିପ୍ ବ୍ୟାକୱାର୍ଡ ପଏଣ୍ଟ ଦିଗରେ ଏକ ଜବରଦସ୍ତ ଛକା ମାରିଥିଲେ। ଏହାପରେ ପଞ୍ଚମ ବଲ୍ରେ ଫାଇନ୍ ଲେଗ୍ ଉପରେ ଏକ ଚମତ୍କାର ଛକା ଲଗାଇଥିଲେ। ବୟନ୍ଦା ମଜଲାଙ୍କ ବୋଲିଂରେ ମଧ୍ୟ ସୂର୍ଯ୍ୟବଂଶୀ କୌଣସି ଦୟା ଦେଖାଇ ନଥିଲେ। ମଜଲାଙ୍କ ପଞ୍ଚମ ବଲ୍ରେ ସେ ଡିପ୍ ଏକ୍ସଟ୍ରା କଭର ବାହାରକୁ ଏକ ଲମ୍ବା ଛକା ମାରିଥିଲେ। ଏହାପରେ ବୈଶନଙ୍କ ପରବର୍ତ୍ତୀ ଓଭରରେ ବୈଭବ ଆହୁରି ଦୁଇଟି ଛକା ମାରି ବୋଲରଙ୍କ ଉପରେ ସମ୍ପୂର୍ଣ୍ଣ ଚାପ ପକାଇଥିଲେ। ବୈଭବ ସୂର୍ଯ୍ୟବଂଶୀ ମଜଲାଙ୍କ ବଲ୍ରେ ନିଜର ସପ୍ତମ ଛକା ମାରିଥିଲେ ଏବଂ ପରେ ଅଷ୍ଟମ ଛକା ମାରିବା ମାତ୍ରେ ମାତ୍ର 19ଟି ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଖାସ୍ କଥା ହେଉଛି, ଏହି ଅର୍ଦ୍ଧଶତକରେ ଗୋଟିଏ ବି ଚୌକା ସାମିଲ ନଥିଲା। ବୈଭବଙ୍କ ସମ୍ପୂର୍ଣ୍ଣ ଲକ୍ଷ୍ୟ ବଲ୍କୁ ଷ୍ଟାଣ୍ଡସକୁ ବାହାରକୁ ପଠାଇବା ଥିଲା ଏବଂ ସେଥିରେ ସେ ସଫଳ ହୋଇଥିଲେ। ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ବ୍ୟାଟିଂର ପ୍ରଭାବ ଏତେ ଗଭୀର ଥିଲା ଯେ ଏକ ସମୟରେ ଖେଳକୁ ବନ୍ଦ କରିବାକୁ ପଡ଼ିଥିଲା। ଯେତେବେଳେ ସେ ତାଙ୍କର ସପ୍ତମ ଛକା ମାରିଥିଲେ, ବଲ୍ଟି ପଡ଼ିଆ ବାହାରକୁ ଚାଲିଯାଇଥିଲା ଏବଂ ବହୁ ସମୟ ଧରି ଖୋଜିବା ପରେ ମଧ୍ୟ ମିଳିନଥିଲା। ଏଥିପାଇଁ କିଛି ସମୟ ପାଇଁ ଖେଳ ଅଟକିଥିଲା। ବଲ୍ ବଦଳାଗଲା, କିନ୍ତୁ ସୂର୍ଯ୍ୟବଂଶୀଙ୍କ ଜିଦ୍ ବଦଳି ନଥିଲା ଏବଂ ସେ ପରବର୍ତ୍ତୀ ବଲ୍ ଗୁଡ଼ିକରେ ପୁଣି ବଡ଼ ସଟ୍ ଖେଳିବା ଜାରି ରଖିଥିଲେ। ଶେଷରେ ଡାହାଣହାତି ଦ୍ରୁତ ବୋଲର କ୍ରୁସ୍କ୍ୟାମ୍ପ ବୈଭବ ସୂର୍ଯ୍ୟବଂଶୀଙ୍କ ଏକ ତୋଫାନି ପାଳିର ବ୍ରେକ୍ ଲଗାଇଥିଲେ। ଏକ ବଡ଼ ସଟ୍ ଖେଳିବା ପ୍ରୟାସରେ ସୂର୍ଯ୍ୟବଂଶୀ ଆଉଟ୍ ହୋଇଗଲେ। ବୈଭବ ସୂର୍ଯ୍ୟବଂଶୀ 24ଟି ବଲ୍ରେ 68 ରନ୍ର ବିସ୍ଫୋରକ ପାଳି ଖେଳିଲେ। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 283.33 ରହିଥିଲା। ଯଦିଓ ତାଙ୍କ ପାଳି ଅଧିକ ସମୟ ପର୍ଯ୍ୟନ୍ତ ଚାଲିନଥିଲା, କିନ୍ତୁ ଏହି ଅଳ୍ପ ସମୟ ମଧ୍ୟରେ ସେ ମ୍ୟାଚ୍ ଏବଂ ଦର୍ଶକ ଉଭୟଙ୍କ ଉପରେ ଗଭୀର ଛାପ ଛାଡ଼ିଥିଲେ। Bureau report, Kanak digital.